ପ୍ରିୟ ଗୁରୁମା, ତୁମର ଭୂଗୋଳର ଗୋଟେ କ୍ଲାସ୍ ନେବି। କ୍ଲାସ୍ ଆମେ ଆଜି ପଞ୍ଚମ କାଳାଂଶ। ଆମେ ପୂର୍ବ କ୍ଲାସ୍ରେ ଦ୍ୱିତୀୟ ପାଠ, ଆମେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ପଢ଼ିଥିଲେ, ଶିଳା ଓ ଖଣିଜ। ଆମେ ବିଷୟ ପଢ଼ି ଦେଇଥିଲେ ସେ। ଆଜି ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମାନେ ବହିରେ ଦେଖିବ, ପ୍ରଶ୍ନ ଦେଇଛି, ଶିଳା ଖଣିଜରେ ଅଛି। ପ୍ରଶ୍ନ କ'ଣ ନା 1 ନମ୍ବରରେ ଗୋଟେ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ହେଲା, ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ଆମେ ପଢିଥିଲୁ, ପ୍ରଥମଟି ଭୂତ୍ୱକ, ତାପରେ ହେଉଛି ମାଣ୍ଟାଲ, ତାପରଟା ହେଉଛି କୋର। ଏଇ ତିନୋଟି ସ୍ତର ଦ୍ୱାରା ପୃଥିବୀ ଗଠିତ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଶିଳା କ'ଣ? ଟେକ୍ସଟ ଛାଡୁଛୁ, ତଥାପି ତୁମେ ଦେଖ କ'ଣ ତାର ଆନ୍ସର ହେଉଛି। ଖଣିଜ ପଦାର୍ଥରେ ମାନେ ଆମେ ଜାଣିଛୁ ଯୋଉ ଆମର ଭୂମି ତଳେ ଯୋଉ ଜିନିଷ ଅଛି, ସେଠି ସେଇଥିରୁ ହିଁ ଶିଳା ସୃଷ୍ଟି ହେଉଛି। ସେଇ ଖଣିଜ ପଦାର୍ଥ ଗୁଡ଼ିକ ଅଛି, ସେଇଥିରୁ ଶିଳା ଗଠିତ ହେଇଥାଏ। ଶିଳା ଗୁଡ଼ିକର ରଙ୍ଗ, ଆକାର ବିଭିନ୍ନ ପ୍ରକାରର ହେଇଥାଏ। ତାହେଲେ କିନ୍ତୁ ଆମର ଖଣିଜରୁ ହିଁ, ଖଣିଜ ପଦାର୍ଥରୁ ହିଁ ଶିଳାର ସୃଷ୍ଟି। କେବଳ ତାର ବିଭିନ୍ନ ଭେରାଇଟି ସେ ବାହାରିଥାଏ। 3 ନମ୍ବର କ୍ୱେଶ୍ଚିନ୍ ହେଉଛି, ତିନୋଟି ପ୍ରକାର ଶିଳାର ନାମ କୁହ। ତିନୋଟି ପ୍ରକାର ଶିଳା ହେଉଛି କ'ଣ ନା ଆଗ୍ନେୟ ଶିଳା, ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳା, ଆଉ ଗୋଟେ ହେଉଛି ରୂପାନ୍ତରିତ ଶିଳା। ପଢେଇଲା ବେଳେ ଭଲ ଭାବରେ ପଢେଇଛି, ଯୋଉଟା ମନ ଥିବ କ୍ୱେଶ୍ଚିନ୍ ଆନ୍ସର ଗୁଡାକ। ତିନି ପ୍ରକାର ଶିଳା ହେଉଛି ଆଗ୍ନେୟ ଶିଳା, ସ୍ତରୀଭୂତ ବା ଅବକ୍ଷିପ୍ତ ଶିଳା ଆଉ ରୂପାନ୍ତରିତ ଶିଳା। ପ୍ରଶ୍ନ ନମ୍ବର 4। ପ୍ରଶ୍ନ 4 ଅଛି, ନିଃଶବ୍ଦ ଆଗ୍ନେୟ ଶିଳା ନିଃଶବ୍ଦ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ନିଃଶବ୍ଦ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ପଢିଲା ଇଏ କରାଯାଇଥିଲା, ଯେମିତି ଭୂତ୍ୱକ ତଳେ ଯୋଉ ଥାଏ କ'ଣ, ଭୂତ୍ୱକ ତଳେ ଯୋଉ ଉତ୍ତପ୍ତ ହେଇକି ଯୋଉ ମାଗ୍ମା ଜ୍ୱାଲାମୁଖୀ ହେଇକି ଯୋଉ ବାହାରକୁ ବାହାରିକି ଆମେ ଯୋଉ କହୁ ଲାଭା, ସେ କ'ଣ ହୁଏ ନା ଯେତେବେଳେ ଭୂତ୍ୱକ ତଳେ ଥାଏ, ସେତେବେଳେ ତରଳ ଅବସ୍ଥାରେ ଥାଏ। ସେଠି ଯେତେବେଳେ ସେ ଅଗ୍ନି ଉଦ୍ଗୀରଣ ଭଳିଆ ହେଇକିନା ବାହାରିକି, ଜ୍ୱାଲାମୁଖୀ ଭଳି ବାହାରିକିନା ସେ ବାହାରକୁ ଆସେ, ତାପରେ ସେ କ'ଣ ହୁଏ ନା ଶୀତଳ ହେଇକି କଠିନ ହେଇଯାଏ। ସେଇଠୁ ତା ସେଟା ପୁନଃ ପରିଣତ ହୁଏ କୋଉଥିରେ ନା ସେଇଟାକୁ ନିଃଶବ୍ଦ ଆଗ୍ନେୟ ଶିଳା କୁହାଯାଏ। ଯେତେବେଳେ ଜ୍ୱାଲାମୁଖୀ ଭଳି ସେ ଭୂତ୍ୱକ ତଳେ ଥିବା ଯୋଉ ତରଳ ମାଗ୍ମାଟା ଯେତେବେଳେ ବାହାରିକିନା ବାହାରକୁ ଲାଭା ଟାଇପର ଆସିକି ତାକୁ ସେଟା କଠିନ ତରଳ ଯୋଉ ଥଣ୍ଡା ହେଇକି ଯେତେବେଳେ ଶୀତଳ ହୁଏ, ଏ ଶୀତଳ ହେଇକି କଠିନ ହୁଏ, ସେଇଟାକୁ ନିଃଶବ୍ଦ ଆଗ୍ନେୟ ଶିଳା କୁହାଯାଏ। ଏଇ ଟାଇପର କିଛି କ୍ୱେଶ୍ଚିନ୍ ଜାଣିଲ। ଶିଳା ଚକ୍ର, ଶିଳା ଚକ୍ର ପଢିଲା ବେଳେ ଜାଣିଥିଲ। ଶିଳା ଚକ୍ର କହିଲେ କଣ? ଶିଳାର କି କି ବ୍ୟବହାର ହେଇଥାଏ? ଶିଳାରେ ଆମର କଣ ରାସ୍ତାଘାଟ ହଉଛି, ଗୃହ ନିର୍ମାଣ କରାଯାଉଛି, ଆଉ ବହୁତ ଗୁଡ଼ିଏ ପଥର ଦ୍ୱାରା ବହୁତ ଗୁଡ଼ିଏ କାମ ହଉଛି। ଶିଳା ଚକ୍ର କହିଲେ କଣ ବୁଝ ପିଲାବେଳେ? ଶିଳା ଚକ୍ର ଶିଳାଚକ୍ର ଗୋଟେ ଶିଳାରୁ ଅନ୍ୟ ଶିଳାକୁ ପରିବର୍ତ୍ତନକୁ ହିଁ ଶିଳା କୁହାଯାଏ। ଆମେ ଯୋଉ ପଢିଲା ବେଳେ ଦେଖିଛୁ କଣ ନା ଯେତେବେଳେ ଗୋଟେ ଶିଳାର ତାର ଅନୁକୂଳ ପରିସ୍ଥିତି ଆଉ ଅନ୍ୟ ଏକ ଶିଳାର ହେବାକୁ ଶିଳାଚକ୍ର କୁହାଯାଏ। ତାର ଗୋଟେ ସେଟା ଗୋଟେ ନିୟମିତ ଧାରାରେ ହେଇଥାଏ। ତାର ଗୋଟେ ଉଦାହରଣ ମାଧ୍ୟମରେ ବୁଝେଇଲେ ଜାଣିପାରିବ ଯେ ଆଗ୍ନେୟ ଶିଳା କେମିତି ଛୋଟ ଛୋଟ ଖଣ୍ଡରେ ପରିଣତ ହେଇକି ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ସେହିପରି ରୂପାନ୍ତରିତ ଶିଳା କଣ ହୁଏ ନା, ଅତ୍ୟଧିକ ତାପ ଆଉ ଚାପର ପ୍ରଭାବରେ ସେ ମାଗମାରେ ପରିଣତ ହୁଏ। ମାଗମା ପୁଣି ଶୀତଳ ଆଉ କଠିନ ହେଇକି ଆଗ୍ନେୟ ଶିଳାରେ ପରିଣତ ହୁଏ। ଏଇ ଯୋଉ ପରିବର୍ତ୍ତନ ଚାଲିଥାଏ, ସେଇଆକୁ ଶିଳାଚକ୍ର କୁହାଯାଏ। ତାପରେ ତମର 2 ନମ୍ବର ଗୋଟେ କ୍ୱେଶ୍ଚିନ୍, 2 ନମ୍ବର, 3 ନମ୍ବର ଯୋଉ ଯୋଡ଼ି ହେଇକି ଅଛି। 2 ନମ୍ବର ଦେଇଛି ତମର ଠିକ ଉତ୍ତର ଅଛି ଲେଖିବା ପାଇଁ। ତମର ଦେଇଛି 2 ନମ୍ବର, ପ୍ରଥମ ଏଇଟା ଦେଇଛି, ଅର୍ଦ୍ଧ ତରଳ ମାଗମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ତାର ଆନ୍ସରଟା ହେଉଛି, ତାର ପ୍ରକୃତରେ ଆନ୍ସର ହେଉଛି ତିନୋଟି ଦେଇଛି ତାର ଉତ୍ତର ବାଛିବା ପାଇଁ। ଗୋଟେ ହେଉଛି ଆଗ୍ନେୟ, ଅବକ୍ଷିପ୍ତ ଓ ରୂପାନ୍ତରିତ। ତାର ଉତ୍ତରଟି ହେଉଛି ଆଗ୍ନେୟ। କିନ୍ତୁ ପିଲାମାନେ ଲେଖିଲା ବେଳେ ଖାଲି ଆଗ୍ନେୟ ଲେଖିଦେବନି। କ୍ୱେଶ୍ଚିନ୍ ଦେଇଛି ଅର୍ଦ୍ଧତରଳ ମାଗମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ଅର୍ଦ୍ଧତରଳ ମାଗମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ତାର ତିନୋଟି ଉତ୍ତର ଦେଇଛି ଲେଖିବାକୁ। ଗୋଟେ ହେଉଛି ଆଗ୍ନେୟ, ଆଉ ଗୋଟେ ହେଉଛି ଅବକ୍ଷିପ୍ତ, ଆଉ ଗୋଟେ ହେଉଛି ରୂପାନ୍ତରିତ। ଏଇଟା ଲେଖିବାକୁ ଆନ୍ସର ଖାଲି ଆଗ୍ନେୟ ଲେଖିଦେବ, ଠିକ ଉତ୍ତରଟା ଆଗ୍ନେୟ ଯଦିଓ, କିନ୍ତୁ ଲେଖିଲା ବେଳେ ତାକୁ ପୁରା ଇଏ କରିକି ଲେଖିବ। ଲେଖିଲା ବେଳେ ଅର୍ଦ୍ଧତରଳ ମାଗମାରୁ ଆଗ୍ନେୟ ଶିଳା ସୃଷ୍ଟି ହୋଇଥାଏ ବୋଲି ଲେଖିବ। ଆଗ୍ନେୟ ଶିଳା ସୃଷ୍ଟି ହୋଇଥାଏ। ସର୍ଟରେ ଲେଖିଦେଉଛ ଖାଲି। ଯଦି ଏଇଭଳି ଗୋଟେ କିଛି କ୍ୱେଶ୍ଚିନ୍ ପଡୁଛି, ତମେ କେବଳ ଆଗ୍ନେୟ ଲେଖିକି ଛାଡ଼ି ଦଉଛ, ସେମିତି ନାହିଁ। ପୁରା ସେଣ୍ଟେନ୍ସ ଆପଣଙ୍କର ଯେମିତି କ୍ୱେଶ୍ଚିନ୍ ପଚରାଯାଇଛି। ସେକେଣ୍ଡ କ୍ୱେଶ୍ଚିନ୍ଟା ଅଛି, ପୃଥିବୀର ଗଭୀରତମ ସ୍ତରକୁ କଣ କୁହାଯାଏ? ପୃଥିବୀର ଗଭୀରତମ ସ୍ତରକୁ କୋର କୁହାଯାଏ। ପୃଥିବୀର ହଉଛି ଉତ୍ତର ମୁଁ ଲେଖୁଛି, ଗଭୀରତମ ସ୍ତରକୁ କୋର କୁହାଯାଏ। ତୃତୀୟଟି ଅଛି, ସୁନା, ପେଟ୍ରୋଲିୟମ ଓ କୋଇଲା କଣ? ଲେଖିବା ଲେଖିବ, ସୁନା, ପେଟ୍ରୋଲିୟମ, କୋଇଲା ହଉଛି ଖଣିଜ। ସୁନା, ପେଟ୍ରୋଲିୟମ, କୋଇଲା ହେଉଛି ଖଣିଜ। ତାପରେ ଚତୁର୍ଥ ହଉଛି 2 ନମ୍ବର 4, କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ? ସେ ଜୀବାଶ୍ମ କଣ ବୋଲି ଗୋଟେ କ୍ୱେଶ୍ଚିନ୍ ବି ଅଛି। ସେଟା ହଉଛି ଶିଳାସ୍ତର, ଯୋଉ ଆମେ ପଢିଥିଲୁ ଅବକ୍ଷିପ୍ତ ଶିଳାସ୍ତରରେ, ଶିଳାସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀମାନଙ୍କୁ ଯୋଉ ଅବଶିଷ୍ଟାଂଶ ବା ଗଛ ଡାଳ ସବୁ ଭାଙ୍ଗିକିନା ଯୋଉ ପାହାଡ ଉପରୁ ଗଡି ଆସିଥାଏ, ସେଗୁଡାକ ଯୋଉ ସ୍ତର ବାଇ ସ୍ତର ହେଇକିନା ମୃତ ଜୀବଜନ୍ତୁଙ୍କର କିଛି ଅବଶିଷ୍ଟାଂଶ, ବାକି ଯୋଉ ଶୁଖିଲା ଡାଳ ପତ୍ର ଏମାନଙ୍କର ସେ ଗଡ଼ି ଆସିକି ଯୋଉ ତାଙ୍କର ନଷ୍ଟାବଶେଷ ଗୁଡ଼ାକ ଯୋଉଠି ଥାଏ, ସେଇଟାକୁ ଜୀବାଶ୍ମ କୁହାଯାଏ। ଆମେ 2 ନମ୍ବର 4 ହେଉଛି, କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ? ଅବକ୍ଷିପ୍ତ ଶିଳାରେ। ଅବକ୍ଷିପ୍ତ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ। ତାପରେ ସେଇ 2 ନମ୍ବର 5 ହେଉଛି, କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ପତଳା ସ୍ତର ହେଉଛି ଭୂତ୍ୱକଟା। ଲେଖିବ, ଭୂତ୍ୱକ ହେଉଛି ପୃଥିବୀର ସବୁଠାରୁ ପତଳା ସ୍ତର। ଗଲା 2 ନମ୍ବର। 3 ନମ୍ବର ଅଛି କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବାକୁ। 3 ନମ୍ବର ଦେଇଛି କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ଦେଇଛି କୋଉ ଖଣିଜ ଦ୍ରବ୍ୟ ଶିଳା, କର୍ଦମ, ସିଆଲ। ତାକୁ କ ସ୍ତମ୍ଭ ସହିତ ମୁଁ ଉତ୍ତରଟି ଲେଖୁଛି। କୋ ହେଉଛି ସବୁଠାରୁ ଗଭୀରତମ ସ୍ତର। ତାପରେ ଖଣିଜ ଦ୍ରବ୍ୟ। ଖଣିଜ ଦ୍ରବ୍ୟ ହେଉଛି କଣ? ନିର୍ଦ୍ଦିଷ୍ଟ ରାସାୟନିକ ଗଠନ କରାଯାଇଥାଏ। ତାପରେ ଆସିଲା ଶିଳା। ଶିଳା ହେଉଛି ରାସ୍ତା ଆଉ ଗୃହ ନିର୍ମାଣ କରାଯାଇଥାଏ। ତାପରେ କର୍ଦମ। କର୍ଦମଟା କଣ ନା ସ୍ଲେଟରେ ପରିଣତ ହୁଏ। ତାପରେ ଆସିଲା ସିଆଲ। ସିଆଲ ଦ୍ୱାରା କଣ? ସିଲିକନ ଆଉ ଆଲୁମିନାରେ ଗଠିତ। ସିଆଲ ହେଉଛି ସିଲିକା ଓ ଆଲୁମିନାରେ ଗଠିତ। ପିଲାମାନେ, ତମର ଯୋଉ ଶିଳା ଓ ଖଣିଜ ବିଷୟରେ ପ୍ରଶ୍ନ ଉତ୍ତର ଯୋଉ 2 ନମ୍ବର ଠିକ ଉତ୍ତର ଅଛି ଲେଖ, ଆଉ କ ସ୍ତମ୍ଭ ଖ ସ୍ତମ୍ଭ ଏଗୁଡ଼ିକ ତ ତମକୁ ଇଏ କଲେ, ଆଉ କିଛି ପ୍ରଶ୍ନ ଉତ୍ତରର ଆଲୋଚନା ହେଲା, ଆଉ କିଛି ତମକୁ ଟେକ୍ସଟ ମାଧ୍ୟମରେ କୁହାଯିବ। ତାହେଲେ ତମେ ଏଇ ଯାହା ଆଲୋଚନା ଆଜି କରାଗଲା, ଏସବୁ ଖାତାରେ ଲେଖିବ।